ବିଜେଡି ଆଣିଛି ନୂଆଦିଲ୍ଲୀରେ ବିଜେଡିର 7 ରାଜ୍ୟସଭା ସାଂସଦ ଏବଂ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏମାନେ ରହିକି ଯେଉଁ ପ୍ରେସ୍ ବ୍ରିଫିଂ କରିଥିଲେ ଏବଂ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଫେରା ଦେଇଛନ୍ତି। ତାଙ୍କ କହିବା କଥା, 2024ର ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ଓଡ଼ିଶାରେ ବି ଗୋଟେ ଅନିୟମିତତା ଅଛି। ଇଭିଏମ୍ କେବଳ ଗଡ଼ବଡ଼ ହେଇନି, ପୁରା ନିର୍ବାଚନ ପ୍ରକ୍ରିୟାରେ ଗୋଟେ ଗଡ଼ବଡ଼ ହେଇଛି। ବିଜେଡି ଯାହା ଅଭିଯୋଗ କରୁଛି ଯେ ପ୍ରକୃତରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି ଏବଂ ଯେଉଁ ତଥ୍ୟ ଯେଉଁ ଦିଆଯାଇଛି, ସରକାରୀ ତଥ୍ୟ ଆସୁଛି, ସେଥିରେ ଗୋଟେ ବଡ଼ ପ୍ରଭେଦ ରହୁଛି। ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ କ୍ଷେତ୍ର କୁହନ୍ତୁ, ସେଥିରେ ବୁଥ୍ ନମ୍ବର ମଧ୍ୟ ସେମାନେ ଦେଇଛନ୍ତି, ତା ସହିତ ସଂସଦୀୟ କ୍ଷେତ୍ରରେ ମଧ୍ୟ କିଛି ହେଇଛି। ଏବଂ ଦୁଇଟି ପ୍ରମୁଖ ଯେଉଁ ବିଧାନସଭା କ୍ଷେତ୍ର କଣ୍ଟାମାଳ ଏବଂ କେନ୍ଦୁଝରରେ ସବୁଠୁ ଅଧିକ ହେଇଛି, 30% ପାଖାପାଖି ହେଇଛି ଯେଉଁ ଭୋଟର ବିଭେଦ, ଭୋଟ ପଡ଼ିବା ଏବଂ ଭୋଟ ଯେଉଁ ଦେଖାଯାଇଛି ତା ଭିତରେ ଯେଉଁ ପ୍ରଭେଦ ରହିଛି ପାଖାପାଖି କେନ୍ଦୁଝର ବିଧାନସଭା ଆସନ ଏବଂ କଣ୍ଟାମାଳ ବିଧାନସଭା ଆସନରେ କହୁଛନ୍ତି। ଏବଂ ଇଏ ଅଭିଯୋଗ ମଧ୍ୟ କରୁଛନ୍ତି ଯେ 21 ସଂସଦୀୟ ଯେଉଁ କ୍ଷେତ୍ର ରହିଛି ସେଥିରେ ମଧ୍ୟ କାହିଁକି ହେଇନଥିବ ଏବଂ ଅନ୍ୟ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି କାହିଁକି ହେଇନଥିବ। ଇଏ ଗୋଟେ କାରଣ ବିଜେପି ଜିତିଛି ଏଥର। ଏସବୁକୁ ନେଇକି ବିଜେପି କହୁଛି ଯେହେତୁ ବିଜେଡି ବର୍ତ୍ତମାନ ଏଥର ଜିତି ପାରିନି, ତେଣୁ ଇଏ ତାଙ୍କର ପରାଜୟର ଯେଉଁ ରହିଛି, ଯେଉଁ କାରଣ ରହିଛି ବା ପରାଜୟକୁ ନେଇକି ସେମାନେ ଯେଉଁ ହତାଶ ଭାବ ଅଛି, ସେଥିପାଇଁ ଏମିତି ଗୋଟେ ଅଭିଯୋଗ କରୁଛନ୍ତି। କିନ୍ତୁ ଇଏ ଅଭିଯୋଗ ନିର୍ବାଚନର 6 ମାସ ପରେ ଆସିଛି, ଇଏ ବି ଗୋଟେ ବଡ଼ କାରଣ। ଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ରହିଛି ପ୍ରସଙ୍ଗ ଇଭିଏମ୍ ଗଡ଼ବଡ଼ ଅଭିଯୋଗ, ତେଜିଲା ରାଜନୀତି। ଆମ ସହିତ ସବୁ ଅତିଥି ଯୋଡ଼ି ହେଇଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ପ୍ରଥମେ ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଇପ୍ସିତା ସାହୁ, ବିଜେଡିର ମୁଖପାତ୍ର। ଆମ ସହିତ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର ଅଛନ୍ତି ଏବଂ ଆମ ସହିତ ବିଜେପିର ମୁଖପାତ୍ର ତୃପ୍ତିମୟୀ ମଗଦମ ମ୍ୟାଡାମ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବି। ସିଧାସଳଖ ବିଜେଡି ଯେଉଁ ଅଭିଯୋଗ କରୁଛି, ମୁଁ ତ କହିଦେଲି, ଆଉ ତାକୁ ଦୋହରାଇବିନି। ତା ସହିତ ଇଏ ଯଦି ଯେଉଁ ଯେଉଁ ପ୍ରକାର କୁହାଯାଉଛି, ଫୁଲବାଣୀ, ତଲସରା, ଏକାମ୍ର, ଭୁବନେଶ୍ୱର, ଟିଟଲାଗଡ଼ ବିଧାନସଭା, ସମ୍ବଲପୁର ବିଧାନସଭା, ବାଲେଶ୍ୱର ବିଧାନସଭା, ଏସବୁର ଯାହା ଦେଇଛି ଏବଂ 0.5ରୁ 1.5 ଇଏ ଭ୍ୟାରିଏସନ୍ ରହିବ, ସେ ବାୟସନେସ୍ ଥାଏ। କିନ୍ତୁ ଯେତେବେଳେ 20, 29, 30% ପର୍ଯ୍ୟନ୍ତ ଯାଉଛି, ଏଠି ପ୍ରଶ୍ନ ଆସୁଛି କାହିଁକି ଏପଟେ ହେଲା, ଏମିତି ହେଲା? କାରଣ ଯେତେବେଳେ ଡେଟା ଦିଆଯାଏ ଯେ ଏତିକି ପରସେଣ୍ଟେଜ ଭୋଟ ହେଲା, ସନ୍ଧ୍ୟା ଯେତେବେଳେ 6ଟା କି 6:30ରେ ଗୋଟେ ଥର ଆସିଲା, ରାତି 11:45ରେ ପୁଣି ଆସିଲା, ତାର 2 ଦିନ ପରେ ଆଉ ଗୋଟେ ଡାଟା ଆସିଲା ଯୋଉଟା ପୁରାପୁରି ନୂଆ। ଏମିତି କାହିଁକି ଏବଂ ତାଙ୍କର ଯୋଉ ଅଭିଯୋଗକୁ ଆପଣ କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଯଦି ଇତିଶ୍ରୀ ମ୍ୟାମ୍ ଆମେ ଦେଖିବା, ବର୍ତ୍ତମାନ ଇଲେକ୍ସନର ପ୍ରାୟ 6 ମାସ ବିତିଗଲାଣି। ତ ଏ ଅଭିଯୋଗ ଯେତେବେଳେ ଆସିଛି, ଏ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା ରଖିବା ଉଚିତ ଯେ ଇଏ ପୁରା ଭିତ୍ତିହୀନ ମିଥ୍ୟା ଅଭିଯୋଗ। ଦ୍ୱିତୀୟରେ, ଯେଉଁମାନେ ଇଲେକ୍ସନ ପ୍ରୋସେସରେ ଅଛନ୍ତି, ଯେଉଁମାନେ ନିର୍ବାଚନ ଯେଉଁ ପ୍ରାର୍ଥୀ ଲଢ଼ୁଛି, ସବୁ ଦଳର ପ୍ରାର୍ଥୀମାନେ ଇଲେକ୍ସନରେ ଯେତେବେଳେ ବୁଥରେ ବସନ୍ତି ନା, ସବୁ ଦଳ ଗୋଟେ ଗୋଟେ ବୁଥ୍ ଏଜେଣ୍ଟ ଦେଇଥାଏ। ଯେଉଁ କହିଛନ୍ତି 17C form, ସେଇଟା ପୁରା ସମ୍ପୂର୍ଣ୍ଣ ଯେତେବେଳେ ପୁରା ଇଲେକ୍ସନ ମାନେ ନିର୍ବାଚନ ସରିଆସେ, ଦିନ ତମାମ ସରିଲା ପରେ ସେଇଟାରେ ସେତେବେଳେ କହନ୍ତି ସେଇ ପାର୍ଟିର ବୁଥ୍ ଏଜେଣ୍ଟ ବସିଥାନ୍ତି, ଯେଉଁ ପାର୍ଟିର ତାଙ୍କର ଏଜେଣ୍ଟ ବସିଥାନ୍ତି, ପୋଲିଂ ଏଜେଣ୍ଟ ବସିଥାନ୍ତି, ପୁଣି ପୋଲିଂ ଅଫିସର୍ସ ମାନେ ଥାଆନ୍ତି। ସମ୍ପୂର୍ଣ୍ଣ ରୂପେ ସେ ବୁଥରେ କେତେ ଇଲେକ୍ସନରେ ମାନେ କେତେ ପୁରା ପରସେଣ୍ଟେଜ ଅଫ୍ ଭୋଟର୍ସର କାଲକୁଲେସନ ହେଇଥାଏ, ମେଲ୍ କେତେ ପଡ଼ିଲା ଭୋଟ, ଫିମେଲ୍ କେତେ ପଡ଼ିଲା ଭୋଟ। ତାପରେ ସେଇ ଆଧାରିତ ସମସ୍ତ ପ୍ରକାରର ଯଦି ଆପଣ ଦେଖିବେ, ପୁରା ଜଉ ମୁଦ ଦେଇକି ସିଲ୍ ହେଇଥାଏ। ପୋଲିଂ ଏଜେଣ୍ଟ ସିଏ ବି ସିଗ୍ନେଚର କରିଥାଏ, ପ୍ରିଜାଇଡିଂ ଅଫିସର ଯିଏ ଥାଆନ୍ତି, ପୋଲିଂ ଅଫିସର ସିଏ ବି ସିଗ୍ନେଚର କରିଥାନ୍ତି। ତେଣୁ ଏଇଥିରେ କୌଣସି ପ୍ରକାର ମାନେ ଯଦି କହିବା ଅସ୍ପଷ୍ଟତା ବିଲକୁଲ ଦେଖାଯାଏନି। ଯେତେବେଳେ 24 ବର୍ଷ କାଳ ଖଣ୍ଡରେ ଅସ୍ପଷ୍ଟତା ଦେଖାଯାଏନି, ଇଭିଏମ୍ ଉପରେ କୌଣସି ମତଭେଦ ଆସିନି, ତ ବର୍ତ୍ତମାନ ଆସିବା ବି ମାନେ ହାସ୍ୟାସ୍ପଦ ଲାଗୁଛି। ଯେଉଁମାନେ ହାରି ଯାଇଛନ୍ତି ସେମାନେ ବହୁତ ଭୟରେ ଅଛନ୍ତି। ତେଣୁ ଇଏ ହେଉଛି ପ୍ରୋସେସ। ବୁଥରେ ଯଦି ଆପଣ ଦେଖିବେ, ଶକ୍ତି କେନ୍ଦ୍ର ମାନଙ୍କରେ ଇଏ ହେଉଛି ପ୍ରୋସେସ।
ନିଶ୍ଚିତ ଭାବରେ ଇଏ ଆପଣ କହିଲେ ଏବଂ ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରିଦେବି, ଆମେ ସମସ୍ତଙ୍କ କଥା ପ୍ରଥମେ ଶୁଣିବା, କିଏ କାହା କଥା ଭିତରେ ଟିକେ ଦୟାକରି ଆପଣମାନେ କହିବେନି, ବ୍ୟକ୍ତିଗତ ଆକ୍ଷେପ କରିବେନି। ମୁଁ ଆସିବି ୟା ପରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ, କାରଣ ଇଏ ଗୋଟେ ପ୍ରଥମ, ତୃପ୍ତିମୟୀ ମ୍ୟାଡ଼ାମ, ଇଏ ପ୍ରଥମ ଅଭିଯୋଗ ହେଇନି ନିର୍ବାଚନ କମିଶନଙ୍କ ପାଖରେ, କଂଗ୍ରେସ ମଧ୍ୟ ଆଣିଛି, ଆପଣ ଜାଣୁଥିବେ। ଯଦିଓ ଏକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଖଣ୍ଡନ କରିଛନ୍ତି ଏକୁ, କିନ୍ତୁ ଇପ୍ସିତା, ଏଇଠି ପ୍ରଶ୍ନ ରହିଲା, ଏକୁ ପ୍ରଥମେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ସବୁ ଜାତୀୟ ସ୍ତରରେ ଆଣିଥିଲେ ଏବଂ ଏକୁ କୋର୍ଟରେ ଗଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ସୁପ୍ରିମକୋର୍ଟ ଏକୁ ମଧ୍ୟ ଖଣ୍ଡନ କରିଛନ୍ତି। ୟା ପରେ ଆପଣମାନେ ଆଣିଛନ୍ତି, ତା ପଛରେ କେତେ ତଥ୍ୟ ଭିତ୍ତିକ ରହୁଛି ଇଏ? ଯୋଉ ତଥ୍ୟ କହିଲେ ଠିକ ଅଛି, କିନ୍ତୁ ଆପଣମାନେ ନିର୍ବାଚନ କମିଶନକୁ କହିଲେ, ନିର୍ବାଚନ କମିଶନ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଆପଣମାନଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗଣତନ୍ତ୍ର ଦେଶରେ ନିର୍ବାଚନର ମହତ୍ତ୍ୱ ବହୁତ ଅଧିକ ରହିଛି। ଯେତେବେଳେ ଆଜି ବିଜୁ ଜନତା ଦଳର 7 ଜଣ ସାଂସଦ, ତା ସହିତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଦିଲ୍ଲୀରେ ଆଜି ପ୍ରେସମିଟ୍ କରିଥିଲେ, ସବୁ ଜିନିଷ ସଫା ସଫା ସେଠି ରଖିଛନ୍ତି। ଦୁଇଟି ଫର୍ମର କଥା କୁହାଯାଇଛି, ଗୋଟେ ଫର୍ମ ହେଉଛି 17C, ଗୋଟେ ଫର୍ମ ହେଉଛି 20। 17C form ହେଉଛି ଯିଏ ପ୍ରିଜାଇଡିଂ ଅଫିସର ଥାନ୍ତି, ସେଇଟା ସିଏ ଭୋଟର ଏଣ୍ଡ ଟାଇମ୍ରେ ଦେଇଥାନ୍ତି, ଯେଉଁ ଡେରେ ଭୋଟିଂ ହେଇଥାଏ। ଆଉ ଯେଉଁଟା ରିଟର୍ଣ୍ଣିଂ ଅଫିସର ଦେଇଥାନ୍ତି, ସେଇଟା ହେଉଛି ଫର୍ମ ନମ୍ବର 20।
ବିଲକୁଲ।
ଆମେ ଯେତେବେଳେ ପୂର୍ବରୁ ଦେଖିଛେ 2004, 2009, 2014 ଆଉ 2019, ଫର୍ମ 17C ଆଉ 20 ଫର୍ମ ଭିତରେ ଡିଫରେନ୍ସ 0.5 ନହେଲେ 1.5% ଭିତରେ ଡିଫରେନ୍ସ ଆସେ।
ସେ ବାୟସନେସଟା ରହିବ। ଓକେ।
କିନ୍ତୁ ଏଥରକ ଆମେ ଦେଖିବାକୁ ପାଇଛୁ, ଯେତେ ଯଥାସମ୍ଭବ ଯେତିକି ଆଜି କହିଛନ୍ତି ଆମର ସାଂସଦ ପ୍ରେସମିଟ୍ରେ, କିଛିଟା ସିଟ୍ରେ, ଦୁଇଟା ସିଟ୍ରେ ଓଡ଼ିଶାରେ ଯେଉଁଠି 29ରୁ 31% ଡିଫରେନ୍ସ, 10ଟା ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ରେ 20ରୁ 25%, 38ଟି ଲେଜିସ୍ଲେଟିଭ୍ ଆସେମ୍ବଲିରେ 15ରୁ 20%। ଆଉ ଯେଉଁ ଦୁଇଟା ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ରେ ଡିଫରେନ୍ସ ଦେଖାଇଛି 30%, ତା ଭିତରୁ ଗୋଟେ ହେଉଛି କଣ୍ଟାମାଳ 28.69, ଆଉ ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ କେଉଁଝର, ଯେଉଁଟା 30%। ମତେ କୁହନ୍ତୁ, ସାଧାରଣ ଜନତା ଫର୍ମ 17C 20 ବୁଝିବେନି। ମୁଁ ତାଙ୍କୁ ଲେମେନ୍ ଲାଙ୍ଗୁଏଜ, ଶୁଣନ୍ତୁ, ମୁଁ ଲେମେନ୍ ଲାଙ୍ଗୁଏଜରେ ବୁଝେଇ ଦେବାକୁ ଚାହୁଁଛି।
ନାଇଁ, ଆପଣମାନେ କହିସାରିଲେଣି, ପ୍ରଥମରୁ କହିସାରିଲେଣି, ଆଗକୁ ଯିବା, କାରଣ ମୁଁ ସମସ୍ତଙ୍କର ନେବି।
ଶୁଣନ୍ତୁ, ଆଜି ସନ୍ଧ୍ୟାରେ ଯଦି ଆମେ ଭୋଟ ବାକ୍ସରେ 5 ଖଣ୍ଡ ଭୋଟ ପକେଇଛେ, ସେଇଟା ଯଦି 10 ଦିନ ପରେ ସେ ଭୋଟ ବାକ୍ସଟି ସମସ୍ତଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା କହିଲା ଭଳିଆ ମୁଦ ଦିଆହେଲା, ବନ୍ଦ କରାଗଲା, ଯୋଉଦିନ ଖୋଲିବ ସେଇଟା 5 ଖଣ୍ଡ ଭୋଟ କେମିତି 15 ଖଣ୍ଡ ଭୋଟ ବାହାରିବ? ସେଇଟା ବିଜୁ ଜନତା ଦଳ ଆଜି କୋଶ୍ଚିନ୍ କରିଛି, ଆଉ ତାହା କୋଶ୍ଚିନ୍ କରିଛି ଇଲେକ୍ସନ କମିଶନକୁ, କୋଉ ଦଳକୁ କରିନି। ଇଲେକ୍ସନ କମିଶନଙ୍କ ପାଖରେ RTI file କରିଛି ବିଜୁ ଜନତା ଦଳ। ଏବଂ ଇଲେକ୍ସନ କମିଶନର ଦାୟିତ୍ୱ ହେଉଛି RTI report ଦେବା କେବଳ ଦାୟିତ୍ୱ ନୁହେଁ, ବରଂ ଲୋକତନ୍ତ୍ର ପ୍ରତି ତାର ଯୋଉ ପ୍ରତିବଦ୍ଧତା ଅଛି ତାକୁ ବଜାୟ ରଖିବା ଦାୟିତ୍ୱ।
ଓକେ, ଠିକ ଅଛି, ଓକେ, ବିଲକୁଲ।
ମତେ କୁହନ୍ତୁ, ଆଜି ଭୋଟ 5 ଦିନ ଭିତରେ ଯୋଉ ପରିବର୍ତ୍ତନ ହବ।
ନାଇଁ, ବିଲକୁଲ ଆମେ ସେଇଟାକୁ ପୁଣି ଥରେ କହିବାନି। ଆପଣ ଇପ୍ସିତା ବହୁତ କ୍ଲାରିଟିର ସହିତ କହିସାରିଲେଣି। ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବି। ଜୟଶ୍ରୀ ମ୍ୟାଡ଼ାମ, ବିଜେଡିର ଇଏ ଅଭିଯୋଗ ପ୍ରଥମ ନୁହେଁ। 2024 ସାଧାରଣ ନିର୍ବାଚନ, ତାପରେ ଯେଉଁଗୁଡ଼ାକ ସବୁ ରାଜ୍ୟ ନିର୍ବାଚନ, ଇଏ ଲଗାତାର ହେଇକି ଆସୁଛି। ଅନେକ ଚର୍ଚ୍ଚା, ଅନେକ ବିବାଦ ୟା ଉପରେ ହେଇକି ଆସିଛି, କୋର୍ଟ ପର୍ଯ୍ୟନ୍ତ ଯାଇଛି, ସୁପ୍ରିମକୋର୍ଟ ମଧ୍ୟ ଖଣ୍ଡନ କରିଛନ୍ତି। କୋଉଠି ପ୍ରୁଭ୍ ହେଇପାରିନି ଯେ ପ୍ରକୃତରେ ଇଭିଏମ୍ ହ୍ୟାକ୍ କରାଯାଉଛି ବା ସଫ୍ଟୱେୟାରରେ କୌଣସି ପ୍ରକାର ହ୍ୟାକିଂ ହେଉଛି, ଯୋଉଟାକୁ ନେଇକି ଏଇଭଳି ଭାବରେ ଯୋଉଟା କୁହାଗଲା। ଅନେକ କିଛି ରହିଛି, ତଥ୍ୟଗତ ପ୍ରମାଣ ମିଳୁନାହିଁ। ତେଣୁ କ'ଣ କୁହାଯାଇପାରିବ? ବିଜେଡି ଏଥିରେ ଆଡ୍ ହେଇଛି।
ଦେଖନ୍ତୁ, ଏଇ କଥାକୁ କଂଗ୍ରେସ 2019 ପାଖରୁ ଉଠେଇ ଆସୁଛି।
ବିଲକୁଲ।
ଗୋଟେ କଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ରଖିଛନ୍ତି ଇଭିଏମ୍ ଗଡ଼ବଡ଼ ଅଭିଯୋଗ। ମୁଁ ପ୍ରଥମେ କହିବି ଗଡ଼ବଡ଼ ନୁହେଁ, ଇଭିଏମ୍ରେ ପୁରା ଗଡ଼ବଡ଼ ହେଉଛି। ଇଭିଏମ୍ ନାହିଁ ତ ବିଜେପି ନାହିଁ। ବିଜେପି ଆଜି ଯେଉଁ ସରକାରରେ ଅଛି, ସରକାର ଚଲାଉଛି ଇଭିଏମ୍ ପାଇଁ, ଏକମାତ୍ର ଇଭିଏମ୍। ସେଥିପାଇଁ ମାନେ ଆମେ ବାର ବାର କହିବୁ, ଯଦି ଇଭିଏମ୍ ଉପରେ ଆମେ ପ୍ରଶ୍ନ ଉଠେଇଛୁ, କ'ଣ ପ୍ରମାଣ ଅଛି ନ ଅଛି ସେ ପର କଥା।
ନାଇଁ, ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ଖାଲି ମୁଁ ଆପଣ ବାଦ ଇଭିଏମ୍ ଅଛି, ବିଜେପି ଅଛି।
ଶୁଣନ୍ତୁ, ମୁଁ ଖାଲି ଆପଣଙ୍କୁ
ଇଭିଏମ୍ ତ ବିଜେପି 2014ରୁ ଆସିନି ନା, ଆପଣ ଯେତେବେଳେ ଜିତୁଥିଲେ ସେତେବେଳେ ବି ଆସୁଥିଲା।
ଦେଖନ୍ତୁ, ମୁଁ କହୁଛି କଂଗ୍ରେସ ସରକାର ସମୟରୁ ଆସିଛି। ହଁ, ଯୋଉ ଜାଗାରେ କ୍ୱେଶ୍ଚିନ୍ ଉଠେ, କ୍ୱେଶ୍ଚିନ୍ ଦେଖନ୍ତୁ, 16ଟି ରାଜନୈତିକ ଦଳ ଯୋଉଠି ଏଟାକୁ ବିରୋଧ କରୁଛନ୍ତି, ସ୍ୱଚ୍ଛତା ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି, ସେ ଆମେ କହୁଛୁ ଆମେ ହାରିବୁ, ବ୍ୟାଲେଟ ପେପରରେ ହାରିବୁ ନା।
ହଁ, ହୁଁ
ଆପଣ ଯଦି ଡିସେମ୍ବର 20ରେ ରାତି ଅଧିଆ ନିୟମ ପରିବର୍ତ୍ତନ କରିଦେଲେ, ସାର୍ବଜନୀନ କରାଯାଇପାରିବ ନାହିଁ 17C ଭିଡ଼ିଓଗ୍ରାଫିକୁ, ତାହେଲେ ବ୍ୟାଲେଟ ପେପରରେ କରିଦିଅନ୍ତୁ ନା।
ହୁଁ
ଆମେ ହାରିବୁ, ବ୍ୟାଲେଟ ପେପରରେ ହାରିବୁ, ମୁଁ କହୁଛି, ଅନ୍ କ୍ୟାମେରା କହୁଛି, କଥା ସରିଲା।
ନାଇଁ, ଇଭିଏମ୍ ରେ କେବଳ କ'ଣ ବିଜେପି କରୁଛି?
ଶୁଣନ୍ତୁ, ମୁଁ ଖାଲି
ଆଜ୍ଞା। ହୁଁ
ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ମହାରାଷ୍ଟ୍ର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
ହୁଁ
ମହାରାଷ୍ଟ୍ରରେ ଆପଣ ଦେଖିବେ, ଯେତେବେଳେ ତାର ଭୋଟର ସଂଖ୍ୟା ରହିଛି ଆମର 9,64,85,764, ସନ୍ଧ୍ୟା 5ଟା ବେଳକୁ ଆମର ଅପଡେଟ୍ ଆସିଲା କି 58% ମତଦାନ ହେଇଛି।
ହୁଁ ହୁଁ
ରାତି 11ଟାରେ ସେଇଟା 65% ହେଇଯାଉଛି।
ହୁଁ
ତ ଆପଣ ଅର୍ଥ ମାନେ 65% ମିନ୍ସ 6,27,35,000 ଭୋଟ ଗଣତି କରାଗଲା, କିନ୍ତୁ ସରି ଭୋଟ ମତଦାନ ଗଲା, ଗଣତି ବାହାରିଲା 6 କୋଟି 40 ଲକ୍ଷ, ଅର୍ଥାତ୍ 13,53,000 ଭୋଟର ଗୋଟେ ଗ୍ୟାପ୍ ରହିଲା।
ଓକେ ଓକେ। ହୁଁ ହୁଁ ଏଇଟା ଆଉ ଉତ୍ତର କିଏ ମିଳିବ?
ଏ ଭୋଟ ଆଜ୍ଞା ଆସିଲା କୋଉଠୁ?
ବିଲକୁଲ ଠିକ ଅଛି, ମୁଁ ଟିକେ ଠିକ ଅଛି, ମୁଁ ଆସିବି ବି ତୃପ୍ତିମୟୀ ମ୍ୟାଡ଼ାମକୁ, କାରଣ ମୋର ମନେ ଅଛି 2024 ନିର୍ବାଚନ ସରିଲା ପରେ ଯେତେବେଳେ ପୁରା ଫାଇନାଲ ଯେତେବେଳେ ପରସେଣ୍ଟେଜ ଅଫ୍ ଭୋଟ ଆସିଲା, ତାକୁ ଯେତେବେଳେ ଭୋଟରେ ଯେତେବେଳେ ଗଣାଗଲା, ସେତେବେଳେ ବି ଅଧିକ ଆସିଲା।
ଏଟାର ଏ ଉତ୍ତର ପ୍ରବକ୍ତା ହିଁ ଦେଇପାରିବେ।
ସୁଦର୍ଶନ ବାବୁ, ଆପଣଙ୍କୁ ବି ମନେ ଥିବ ନିଶ୍ଚିତ ଭାବରେ, ହୋଲ୍ ଟୋଟାଲ କେତେ କାଷ୍ଟ ହେଇଥିଲା, କିନ୍ତୁ ଭୋଟ ଗଣା ହେଇଛି ତାଠୁ ଅଧିକ। ଏଇଟା ବି ଆସିଥିଲା ଏବଂ କଂଗ୍ରେସ ହିଁ ଆରମ୍ଭ କରିଥିଲା।
ଇତିଶ୍ରୀ, ଦେଖନ୍ତୁ, ଏଇ ଯେଉଁ ବିଷୟଟା ଆଜି ଆସିଛି, ପ୍ରଥମ ଥର ପାଇଁ ଭାରତର ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ବିଜେଡି, ଯିଏ 24 ବର୍ଷ ଶାସନ ନିରଙ୍କୁଶ ଭାବେ କରି ଆସିଥିଲେ, ସିଏ ପ୍ରଶ୍ନ ଉଠେଇଛନ୍ତି ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରି। ଏଇଟା କମ୍ କଥା ନୁହଁ। ତେଣୁ ବିଜେଡି ନିର୍ବାଚନ ସମୟ ପରେ କାହିଁକି ଉଠେଇଲାନି ଏ କଥା? BJP has done lot of homework. ଆଜି ଯଦି ତାଙ୍କର ପୁରା ପ୍ରେସ୍ ଷ୍ଟେଟମେଣ୍ଟ 6-7 ପେଜର ଦେଖିବେ, କେତେ ହୋମୱାର୍କ ରିସର୍ଚ୍ଚ କରିଛନ୍ତି, ପରେ ସେମାନେ ଫାଇନାଲି ଆସିଛନ୍ତି। କିନ୍ତୁ ଯେତେବେଳେ କଂଗ୍ରେସ ଉଠାଉଥିଲା, ଇଣ୍ଡିଆ ଆଲାଏନ୍ସ ଉଠାଉଥିଲା ଏ କଥା, ମହାରାଷ୍ଟ୍ର ଇଲେକ୍ସନରେ ଉଠିଲା, ବେଙ୍ଗଲ ଇଲେକ୍ସନରେ ଉଠିଲା, ବିହାର ଇଲେକ୍ସନରେ ଉଠିଲା ବା ଅନ୍ୟ ଜାଗାରେ ଉଠିଲା, ସେତେବେଳେ ବିଜେଡି କାହିଁକି ନିରବ ଥିଲା? ବିଜେଡି ଆଞ୍ଚଳିକ ଦଳ ହିସାବରେ ଏତେ ଡେରି କାହିଁକି ନିଷ୍ପତ୍ତି ନେବାରେ?
ବିଲକୁଲ।
ତେଣୁ ବିଜେଡି ଯଦି 6 ମାସ ପରେ ଉଠାଉଛି, ବିଜେଡି ତାର ଉତ୍ତର ବି ଦେବାକୁ ପଡ଼ିବ। ଯେତେବେଳେ ସମଗ୍ର ବିରୋଧୀ ଦଳ ବିଜେପି ଉପରେ ମାଡ଼ି ବସୁଛନ୍ତି ଏଇ କଥାକୁ, ଆପଣ ସେତେବେଳେ କାହିଁ ନିରବ ଥିଲେ?
ହୁଁ ହୁଁ
ଆପଣମାନେ ଏତେ ହଠାତ୍ ଏବେ କାହିଁକି ବିଜେଡିର ଏକ୍ଜିଷ୍ଟାନ୍ସ ପ୍ରତି ଏବେ କୋଶ୍ଚିନ୍ ଆସିଲାଣି?
ହୁଁ
ବିଜେଡିର ବଳକା 7ଟା ଏମ୍ପି କାଳେ ବିଜେପି କି ଡେଇଁ ପଡ଼ିବେ, ଏଇ କଥା ବାରମ୍ବାର ମିଡ଼ିଆରେ ଲୋକଲୋଚନରେ ଆଲୋଚନା ହେଉଛି।
ହୁଁ ହୁଁ ହୁଁ
ତେଣୁ ସିଏ ହଠାତ୍ ଡିଫେନ୍ସିଭ ହେଇକରି ଏ କଥା ଉଠେଇଛନ୍ତି।
ହୁଁ
ଏ କଥାର ଯଦି ଦ୍ୱିତୀୟ କଥା ହେଉଛି, ବିଜେଡି ଯେଉଁ କଥା ଆଜି ପ୍ରେସ୍ ଷ୍ଟେଟମେଣ୍ଟରେ ଯଦି ଟିକନିକ ଭାବେ ପଢ଼ିବେ, ସତ୍ୟ ହେଇଥିଲେ ସାଂଘାତିକ, ଭାରତର ଗଣତନ୍ତ୍ର ପ୍ରତି ବିପଦ।
ହୁଁ ହୁଁ
ଆଜି ଦିନରେ ପୃଥିବୀରେ ବହୁତ ପ୍ରୋମିନେଣ୍ଟ ମାନେ advance country America, England, Netherland, France, ଜର୍ମାନୀରେ ବେଲେ ଇଭିଏମ୍ ୟୁଜ୍ ହେଉନି, ବାଲେଟ୍ ପେପରରେ ୟୁଜ୍ ହେଉଛି।
okay. ସବୁ ବ୍ୟାଲେଟ ପେପର।
ତେଣୁ ସେଇ ଦେଶରେ ଯେତେବେଳେ ଇଭିଏମ୍ ୟୁଜ୍ ହେଉନି, ଭାରତରେ 1982ରେ କିଏ ଆରମ୍ଭ କରିଥିଲା ଇଭିଏମ୍?
ବାସ୍, ବ୍ୟାଲେଟ ପେପରରେ ବି କେତେ ବ୍ୟାଲେଟ।
ବାସରେ ପରୁର ଆସେମ୍ବଲି କନଷ୍ଟିଚୁଏନ୍ସି କେରଳରେ ହେଇଥିଲା। 99ରେ ସିଲେକ୍ଟିଭଲି ପରୀକ୍ଷାମୂଳକ ଭାବରେ ଜେନେରାଲ ଇଲେକ୍ସନରେ ୟୁଜ୍ ହେଇଥିଲା। 2004ରୁ କଣ୍ଟିନ୍ୟୁଅସଲି ୟୁଜ୍ ହେଉଛି ବିଧାନସଭା, ଲୋକସଭାରେ।
ବିଲକୁଲ
ସେତେବେଳେ ପର୍ଯ୍ୟନ୍ତ ଅନ୍ୟ ରାଜନୈତିକ ଦଳ କାହିଁକି ଚୁପ୍ ଥିଲେ? ଏ କଥା କାହିଁକି ଉଠାଉନଥିଲେ?
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ।
ତେଣୁ ଭାରତର ସୁପ୍ରିମକୋର୍ଟ ଯେତେବେଳେ ମନା କରିଛନ୍ତି, ଆପଣ ଦେଖିବେ ଇତିଶ୍ରୀ, ଇଭିଏମ୍ ନେଇକରି ଭୁବନେଶ୍ୱର ଇଟକଲ ଭବନରେ ବି ଗୋଟେ ଡେମନଷ୍ଟ୍ରେସନ ହେଇଥିଲା।
ବାସ୍, ବିଲକୁଲ।
ତେଣୁ ଭାରତ ବର୍ଷ ସାରା ସୁପ୍ରିମକୋର୍ଟ, ହାଇକୋର୍ଟରେ ଗଦା ଗଦା କେସ୍ ହେଇଛି।
ନାଇଁ, ଇଏ ବି ସୁଦର୍ଶନ ବାବୁ, ଆପଣଙ୍କର ମନେ ଥିବ, ଭିଭିପ୍ୟାଟ୍ ଆଉ ଇଭିଏମ୍ ଭିତରେ ତାଳମେଳ ରହୁନି, ଭିଭିପ୍ୟାଟ୍ କୁ କେମିତି ମଝିରେ ସୋସିଆଲ ମିଡିଆରେ ଇଏ ବି ଗୋଟେ ଭିଡିଓ ଗୋଟେ ଭାଇରାଲ ହେଇଥିଲା।
କଥାଟା ହେଉଛି ଏକ୍ଜାକ୍ଟଲି, କିନ୍ତୁ ଆମେ ଆଉ ଗୋଟେ ଆବେରେସନ ଦେଖୁଛୁ ଗଣତନ୍ତ୍ରରେ। Election Commission of India, constitutional body, Election Commission of India, ଆଗରୁ ଦେଖୁଥିଲୁ ନିର୍ବାଚନ ସରୁ ସରୁ 5ଟା ପରେ ବା ଘଣ୍ଟେ 2 ଘଣ୍ଟା ପରେ ଟୋଟାଲ ସେ ଏତିକି ପୁଲିଂ ହେଇଛି, କାରଣ ଇନ୍ଆକ୍ସେସିବଲ ଡେରିରେ ଆସେ।
okay. ଇଏ 2 ଦିନ ପରେ ଆସୁଛି ନିଶ୍ଚିତ ଭାବରେ, 2 ଦିନ ସମୟ କ'ଣ ପାଇଁ ହେଉଛି ନା, ତାର କୌଣସି ଉତ୍ତର ଇଲେକ୍ସନ କମିଶନ ବି ଦେଇନାହାନ୍ତି।
କିନ୍ତୁ ଏବେ ଏତେ ଡେରି କାହିଁକି? ଏତେ ଡିସ୍କ୍ରିପେନ୍ସି କାହିଁକି?
ଏବଂ ମକଦମ ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଆସିବି।
କିନ୍ତୁ ଭାରତର ଲୋକଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଇଲେକ୍ସନ କମିଶନ
ହଁ, ତାର ଉତ୍ତର। ଇଏ ଗୋଟେ ବହୁତ ସାଂଘାତିକ ଅଭିଯୋଗ ଆଜ୍ଞା, ଇଏ ଗୋଟେ ନୁହେଁ। ଯେତେବେଳେ 16 16ଟି ଦଳ ଆଗରୁ କରିଥିଲେ, ଜାତୀୟ ଦଳ ଗୁଡ଼ିକ କରୁଛନ୍ତି, ଏବେ ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟ ଆସିଲେଣି। ଇଏ ଗୋଟେ ବଡ଼ ପ୍ରଶ୍ନ ଯୋଉଟାକୁ ନେଇକି ଜନସାଧାରଣ କ୍ଲିୟର ହବା ଦରକାର ଯେ ପ୍ରକୃତରେ କ'ଣ।
ଛିଡ଼ା ହେଇଛି ତାର ଉତ୍ତର ଏକ୍ଜାକ୍ଟଲି।
ସୁପ୍ରିମକୋର୍ଟ କିଛି କହିବେ ନାହିଁ, ଏଥିରେ କିଛି ନାହିଁ, ତଥ୍ୟଗତ କେତେ ପ୍ରମାଣ ରହୁଛି, କିନ୍ତୁ ୟାକୁ ନେଇକି ଗୋଟେ କ୍ଲାରିଟି ଆସିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମଗ୍ର ଦେଶରେ ଏସବୁ କଥାକୁ ନେଇକି ଆଲୋଚନା କରାଯାଉଛି, ତେଣୁ ଯେଉଁ ଦଳ ହାରି ଯାଉଛନ୍ତି ସେମାନେ ପ୍ରତ୍ୟକ୍ଷ ଭାବେ ଇଭିଏମ୍କୁ ଆଲିଗେସନ୍ସ କରୁଛନ୍ତି।
ଦୋଷ ଦେଉଛନ୍ତି। ଆଚ୍ଛା,
ତେଣୁ ଏସବୁ କ୍ଷେତ୍ରରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଉଁଠି ମ୍ୟାଣ୍ଡେଟ୍ ପାଇଛି କି ଯେତେବେଳେ ବି ତାର ଭୋଟ ଅଫ୍ ପରସେଣ୍ଟେଜ ବଢ଼ିଛି, ଯେଉଁମାନେ ବି ମ୍ୟାଣ୍ଡେଟ୍କୁ ଆସିଛନ୍ତି ସେ ସବୁବେଳେ ସେଇଟାକୁ ସ୍ୱୀକାର କରିଛି ଆଉ କ'ଣ ପାଇଁ ହାରିଯାଇଛି ସେଇଟା ବହୁତ ସମୀକ୍ଷାକୁ ନିଏ ଆଉ ପିନ୍ ପଏଣ୍ଟରୁ ହିଁ କାମ ଷ୍ଟାର୍ଟ କରିଦିଏ।
ହଁ, ବିଲକୁଲ।
କିନ୍ତୁ ବର୍ତ୍ତମାନର ଦଳ ଗୁଡ଼ିକ ସବୁ ମାନେ ସମସ୍ତଙ୍କର ଗୋଟିଏ ବାର୍ତ୍ତା ଆସୁଛି, ଗୋଟେ ଇଭିଏମ୍।
ଓ, ଖାଲି ହାରି ଯାଉଛନ୍ତି ବୋଲି ଏମିତି ଅଭିଯୋଗ ଆଣୁଛନ୍ତି।
ମୁଁ ସେଇ କଂଗ୍ରେସର ଇଣ୍ଡିମେଣ୍ଟର କିଛି କହୁଛି, ଆପଣ ଦେଖିବେ ତୃଣମୂଳ କଂଗ୍ରେସର ଯେଉଁ ମାନେ ଏମ୍ପି ଥିଲେ ଅଭିଷେକ ବାନାର୍ଜୀ, ସେ ନିଜେ ଆଲିଗେସନ ଆଣିଲେ କଂଗ୍ରେସ ଉପରେ ଯେ ଯେଉଁମାନେ ସବୁ ଆଲିଗେସନ କରୁଛ ଇଭିଏମ୍ ଉପରେ, ତାର ସବଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଆଣନ୍ତୁ।
ଓକେ।
ତେଣୁ ନିଶ୍ଚିତ ଭାବେ ଇଏ କଂଗ୍ରେସ ଆଉ ତାଙ୍କ ଭିତରେ ଥିବା ବଣ୍ଡିଂ ପାର୍ଟି ଗୁଡ଼ାକ ଭିତରେ ତାଙ୍କ ଆଲିଗେସନ୍ସ ଆସୁଛି ନିଶ୍ଚୟ।
ଆଚ୍ଛା, ନାଇଁ, ମାନେ ଗୋଟେ ଟିକେ ମ୍ୟାଡାମ, ଇଏ ଯୋଉ ବିଜେଡି ଆଜି ଯୋଉ ଆଣିଛି ପୁରା ପଏଣ୍ଟ ପଏଣ୍ଟରେ ହିସାବ କରିକି, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆଉ ଦେଖନ୍ତୁ, ଯେତେବେଳେ ପୁରା ଭୟଭୀତ ଆପଣ ଦେଖନ୍ତୁ ଏଠି, ନାଇଁ, ଦେଖନ୍ତୁ, ଧର୍ମଶାଳା ଯେତେବେଳେ ସେମାନେ କହିଲେଣି, ମାନେ ସେମାନେ ସମୀକ୍ଷା କରିବା ଦରକାର।
ନା, ଇଏ ତ ଯେତିକି ତଥ୍ୟ ଅଛି। ହଁ,
24 ବର୍ଷର ସରକାର ଗୋଟେ, ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ, ଯେତେବେଳେ ମାନେ ନବୀନ ବାବୁଙ୍କର ଲୋକପ୍ରିୟତା ଥିଲା, ମାଇକ୍ରୋ ମ୍ୟାନେଜମେଣ୍ଟରେ ଟପ୍ ଥିଲେ ବିଜେଡି, ବିଜୁ ଜନତା ଦଳ ଟପ୍ ଥିଲେ। କିନ୍ତୁ ସେତେବେଳେ ତାଙ୍କ ହାରିବାଟାକୁ ବି ସେମାନେ ସେଇଭଳିଆ ସମୀକ୍ଷା କରିବା ଦରକାର, ସେଇ ଆବଶ୍ୟକତା ଆସିଛି।
ନାଇଁ, ଓକେ, ନା, ଇଏ ତ ଆଉ ଗୋଟେ ଦିଗକୁ ଗଲେ।
ଆପଣ ଦେଖନ୍ତୁ, ସେମାନେ ବାରମ୍ବାର କହିସାରିଲେଣି।
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ଯେତେବେଳେ ଇଏ 30% ଭୋଟ ତାରତମ୍ୟଠୁ ନେଇକି ଦୁଇ ଖଣ୍ଡ ଭୋଟର ତାରତମ୍ୟ ଯୋଉଠି ହେଇଛି ସେଟା ମଧ୍ୟ ଦେଇଛନ୍ତି। ଖଣ୍ଡେ ଭୋଟ ବାଲେଶ୍ୱର ବିଧାନସଭା ଆସନରେ ବୁଥ ନମ୍ବର 38ରେ ଖଣ୍ଡେ ଭୋଟରେ ହେଇଛି। ତେଣୁ ଇଏ ଯୋଉ ତଥ୍ୟ ସେମାନେ ପାଇଛନ୍ତି 17C ଆଉ 20 ଭିତରେ, ଏକୁ ନେଇକି କ'ଣ କହିବେ? ଇଏ ତ ବିଲକୁଲ ଏମିତି ହାୱାରେ ଦେଇନଥିବେ, ଏଥିରେ ତଥ୍ୟଗତ ପ୍ରମାଣ ଅଛି, ତାକୁ ନେଇକି କ'ଣ କହିବେ? ଇଏ 0.5ରୁ 1.5 ଠିକ ଅଛି, କିନ୍ତୁ 28, 30% ଇଏ ତ ବହୁତ ଅଧିକ।
ଦେଖନ୍ତୁ, ଯେତେବେଳେ ବି ଭୋଟ ସରିଯାଏ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ନିର୍ବାଚନ ପୂର୍ବରୁ ବଢ଼ିଥିଲା, ଯେଉଁଭଳି ହାୱା ଥିଲା, ଯେଉଁଭଳି ଲୋକପ୍ରିୟତା ବଢ଼ିଥିଲା, ନବୀନ ବାବୁଙ୍କର ଲୋକପ୍ରିୟତା କ୍ରମଶଃ ହ୍ରାସ ହେଇ ହେଇ ଯାଉଥିଲା, ତାକୁ ବି ସେମାନେ ସମୀକ୍ଷା କରିବା ଦରକାର।
ହଁ, ନାଇଁ ନାଇଁ ନାଇଁ, ଇଏ ଆପଣ ବିଲକୁଲ ଏଡ଼େଇ ଦେଇ ଯାଉଛନ୍ତି।
ଯେଉଁଭଳି ଆଲିଗେସନ୍ସ କରୁଛନ୍ତି, ସେତେବେଳେ ଦେଖନ୍ତୁ, ଯେଉଁ ଇଏ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ରେ ବୁଥ୍ ବକ୍ସ ଗୁଡ଼ାକ ବି ଜଉମୁଦ ଦେଇକି 45 ଡେଜ୍ ରହୁଛି।
ମୁଁ ଯାହା ପଚାରିଲି ଆପଣ ଏଡ଼େଇ ଦେଇ ଯାଉଛନ୍ତି ତୃପ୍ତିମୟୀ ମ୍ୟାଡାମ। ତାପରେ ବଢିଲା କେମିତି ସେଇ ଜିନିଷଟା କୁହନ୍ତୁ ନା।
ତେଣୁ ଯେତେବେଳେ ତାଙ୍କ ଶାସନ ଥିଲା, ସେ ଏଇ ଯେଉଁ ଡିସ୍କ୍ରିମିନେସନ ଦେଖାହେଉଛି, ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ଭାବେ ଆଲିଗେସନ୍ସ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ କହୁଛି।
ଓକେ, ଠିକ ଅଛି। ଜୟଶ୍ରୀ ମ୍ୟାଡାମ, ଆପଣ କ'ଣ କହିବେ? କାରଣ ଯୋଉଟା ତୃପ୍ତିମୟୀ ମ୍ୟାଡାମ ବି କହିଲେ, ଏଟା ଜାତୀୟରେ ବିଜେପିର ଅନେକ ବଡ଼ ବଡ଼ ପ୍ରଶ୍ନ କରିଛନ୍ତି ଜାତୀୟ ଦଳର ନେତା ବା ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତାମାନେ ବି, ଯୋଉ ଯୋଉ ଜାଗାରେ ଆପଣ ଜିତୁଛନ୍ତି ସେଇଠି ଆପଣଙ୍କର ପ୍ରଶ୍ନ ନାହିଁ, ବନ୍ଦ, ସେଠି ଇଭିଏମ୍ ଠିକ ଅଛି। ଯୋଉ ଯୋଉ ଜାଗାରେ ହାରିଲେ ସେଇ ଜାଗାରେ ଆପଣଙ୍କର ପ୍ରଶ୍ନ ଇଭିଏମ୍ ହ୍ୟାକ୍ ହେଇଛି। ଏମିତି କାହିଁକି? ଯଦି ଇଭିଏମ୍ ହ୍ୟାକ୍ କରାଯାଉଛି ସବୁ ଜାଗାରେ କରାଯାଇ ପାରିଥାନ୍ତା, ତାହେଲେ ଆପଣ ଏଥର ବଢେଇକି କେମିତି ଆସିଲେ?
ଦେଖନ୍ତୁ, ମୁଁ କହିବା ରଖିବା ପାଇଁ ଚାହିଁବି, ହରିୟାଣାରେ 72,283 ଭୋଟ ଅଧିକା ଆସିଛି। ସେଇ ଜାଗାରେ କଂଗ୍ରେସର 22,000 ମାର୍ଜିନରେ 9ଟି କ୍ୟାଣ୍ଡିଡେଟ୍ ହାରିଛନ୍ତି। ସେ ଜାଗାରେ ବି ଆମର ବହୁ ଜାଗାରେ ଆମେ ଯେତିକି କାଲକୁଲେସନ୍ କରିଛୁ, ସେଇଠୁ ବହୁତ କମ୍ ଆସିଛି। ମାନେ ଆମେ ଯେତିକି ସିଟ୍ ଆଶା କରିଛୁ, ତାଠୁ କମ୍ ଆସିଛି, ବୁଝିପାରୁଛନ୍ତି ତ? ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ସେ ଯେତେବେଳେ କହୁଛନ୍ତି, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ କି ଯୋଉ କଥାଟି ସେ କହୁଛନ୍ତି କି ମ୍ୟାଡ଼ାମ ଯେମିତି ବିଜେପି ପ୍ରବକ୍ତା କହିଲେ, ୱେଷ୍ଟବେଙ୍ଗଲର ଟିଏମସିର ନେତା କହିଲେ କି ଏଇଭଳି ଭାବେ ଆମ ଉପରେ ଦୋଷ ଦେଇଛନ୍ତି।
ଅଭିଷେକ ବାନାର୍ଜୀ କହିଲେ।
ମୁଁ କହି ରଖିବା ପାଇଁ ଚାହୁଁଛି କି ନିଜେ ଅର୍ଥମନ୍ତ୍ରୀଙ୍କର ନିର୍ମଳା ସୀତାରମଣଙ୍କର ହଜବ୍ୟାଣ୍ଡ ଗୋଟେ ଇଣ୍ଟରଭ୍ୟୁରେ ବି କହିଛନ୍ତି କି ଏଇଭଳି ଭାବେ ମହାରାଷ୍ଟ୍ରରେ ବଡ଼ ଗଡ଼ବଡ଼ି ହେଇଛି ନିର୍ବାଚନରେ।
ଓକେ,
ତାର ଉତ୍ତର କ'ଣ ଦେବେ? ମନ୍ତ୍ରୀ ବି ତ ତାଙ୍କର ନା।
ଓକେ ଓକେ,
ଆପଣ ପରକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଆଡେ ତିନୋଟି ଆଙ୍ଗୁଠି ରହୁଛି ରୁହନ୍ତୁ। ଆଉ ଗୋଟେ କଥା ଖାଲି କହିବି ମ୍ୟାଡ଼ାମ, ଗୋଟେ ମିନିଟ୍, ଖାଲି ମହାରାଷ୍ଟ୍ର ଗୋଟେ ଛୋଟ କଥା କହିବି।
ସି ହଁ, ମତେ ଗୋଟେ ବ୍ରେକ୍କୁ ଯିବାର ଅଛି।
ମହାରାଷ୍ଟ୍ରର କରଟ ଗାଁ ଗୋଟେ ଅଛି, ସେଠି ଭୋଟ ହଉଛି 517, କିନ୍ତୁ ବିଜେପି ପାଇଛି 557। ଏ 57ଟି ଯୋଉ ଆସିଲା, ସରି 40 ଅଧିକା ଆସିଲା, କେମିତି ଆସିଲା?
ଓକେ, 47 ଭୋଟ, 47। ନାଇଁ, ଇଏ 40 ଅଧିକା ଆସୁଛି, 40 ଭୋଟ ବା 40 ଲୋକ କୋଉଠୁ ଆଇଲେ, କ'ଣ ଆସିଲେ, ନିଶ୍ଚିତ ଇଏ ଗୋଟେ ନାଇଁ ନାଇଁ ନାଇଁ, ବିଲକୁଲ ଅନେକ ପ୍ରଶ୍ନ ଅଛି, କିନ୍ତୁ ତଥ୍ୟଗତ ପ୍ରମାଣ ଏପର୍ଯ୍ୟନ୍ତ ଯେତେବେଳେ କୁହାଯାଉଛି ଇଭିଏମ୍କୁ ହ୍ୟାକ୍ କରାଯାଇ ପାରିବ କି, ଅନେକ ବୈଜ୍ଞାନିକ ଲାଗୁଛନ୍ତି, ପ୍ରଯୁକ୍ତି ବୈଜ୍ଞାନିକମାନେ ବା ଯେଉଁମାନେ ଅଛନ୍ତି ସଫ୍ଟୱେର ଟେକ୍ନୋଲୋଜିରେ ଯେଉଁମାନେ ପ୍ରବୀଣ, ସେମାନେ ଇଏ ନା ଇଏ ବି ଦି ଭାଗରେ ବିଭକ୍ତ, କିଛି କହୁଛନ୍ତି ହେଇପାରିବ, କିଛି କହୁଛନ୍ତି ହେଇପାରିବନି।
କେମିତି ଆସିଲା? ଏମିତି ବହୁତ ଏକ୍ସାମ୍ପଲ ଅଛି। ତାର ଉତ୍ତର କିଏ ଦବ ଆଜ୍ଞା? ସରକାର ହିଁ ଦବ, ବିଜେପି ପ୍ରବକ୍ତା ଦେବେ, ଏଲନ ମସ୍କ ବି କହିସାରେ।
ତ ଇପ୍ସିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। 2004, 2000ରେ ଆସିବା ପରେ ଆପଣ 2004, 9, 14, 19, ଏଥର 24। 2009 ପର୍ଯ୍ୟନ୍ତ ଆପଣ ସାଥୀ ହେଇକି ଥିଲେ ବିଜେପି ସାଙ୍ଗରେ। 2019 ପର୍ଯ୍ୟନ୍ତ ମଧ୍ୟ କୌଣସି କମ୍ପ୍ଲେନ୍ ଆପଣଙ୍କର ନଥିଲା। 2024ରେ ଆପଣ ହାରିଛନ୍ତି ଆଉ ଇଏ କମ୍ପ୍ଲେନ୍ ଆସିଛନ୍ତି, ପୁରା ଟିଟ୍ ବିଟ୍ ଆପଣ ଆନାଲିସିସ୍ କରୁଛନ୍ତି। ତା ଆଗରୁ କିଏ ଆନାଲିସିସ୍ କରିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ବର୍ତ୍ତମାନ ହେଇଛି, ପୂର୍ବରୁ ହେଇନାହିଁ, ଏମିତି କେମିତି କହିପାରିବେ ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି। ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଉପରେ ଯେତେବେଳେ ପ୍ରଶ୍ନବାଚୀ କରିବେ, ଏଇଟା ଗୋଟେ ସାଧାରଣ ପ୍ରଶ୍ନ ନୁହଁ, ଏଇଟା ତାର ବିଶ୍ୱସନୀୟତା ଉପରେ ପ୍ରଶ୍ନ। ତ ବିଜୁ ଜନତା ଦଳ ଯେତେବେଳେ ରିସର୍ଚ୍ଚ କରିଛି, ଆଜି ଯେତେବେଳେ ଅମର ପଟ୍ଟନାୟକ ପ୍ରେସମିଟ୍ କଲେ, ଆପଣ ଜାଣିଥିବେ ବିଜୁ ଜନତା ଦଳ କେତେ ଡିପଲି ତାକୁ ରିସର୍ଚ୍ଚ କରିକି ତାର ଆନ୍ସର ବାହାର କରିଛି।
ହୁଁ ହୁଁ ହୁଁ
ଯେଉଁ ଆପଣ ବାରମ୍ବାର କହୁଛନ୍ତି ଆଲିଗେସନ ଲଗେଇବା, ଆଲିଗେସନ ନୁହେଁ। ବିଜୁ ଜନତା ଦଳ ଆଜି 17C ଆଉ 20 ଫର୍ମ ଧରିକି ପ୍ରମାଣ କରିଛି ଭୋଟ ଗ୍ୟାପ୍ ହେଇଛି। ମୋତେ କୁହନ୍ତୁ, ଯଦି ରାତି ଅଧରେ ଭୋଟ ବାକ୍ସ ବନ୍ଦ ହେଉଛି, ଯେତେବେଳେ ଭୋଟ ବାକ୍ସ ଖୋଲୁଛି ସେତେବେଳେ 5, 7 ହଜାର, 10 ହଜାର ଭୋଟ କେମିତି ଅଧିକ ପଡ଼ୁଛି? ଆପଣ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ଖଣ୍ଡ ଭୋଟ ଅଧିକ ପଡ଼ିଛି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭୋଟ ଯେତିକି ହେଇଥିଲା ତାଠାରୁ ଯେଉଁଦିନ ଖୋଲା ହେଲା ସେତେବେଳେ 3500, 3521 ଖଣ୍ଡ ଭୋଟ ଅଧିକ। ବଲାଙ୍ଗୀରରେ ଯେତେବେଳେ ଭୋଟ ବନ୍ଦ ହେଲା ଆଉ ଯେଉଁଦିନ ଭୋଟ ବାକ୍ସ ଖୋଲିଲା ସେଦିନ 2701 ଖଣ୍ଡ ଭୋଟ ଅଧିକ। ଯାଜପୁରରେ ଜାଣିଥିବେ ସଂସଦୀୟ କ୍ଷେତ୍ରରେ କେତେ କମ୍ ଗ୍ୟାପ୍ରେ ଭାରତୀୟ ଜନତା ପାର୍ଟି ଜିତିଛି, ସେଠି ବି ଯେତିକି ଭୋଟ ପଡ଼ିଥିଲା, ଭୋଟ ଯେଉଁ ଖୋଲିଲା ତା ଭିତରେ 2000 ଭୋଟର ଗ୍ୟାପ୍। ମୋର କହିବା କଥା, ଯେତେବେଳେ ବରିଷ୍ଠ ସାମ୍ବାଦିକ ମହୋଦୟ ଏଠି କହିଲେ ଏକ୍ଜିଷ୍ଟାନ୍ସର କଥା ବିଜୁ ଜନତା ଦଳର, ମୁଁ କହି ରଖିବାକୁ ଚାହେଁ ନବୀନ ବାବୁଙ୍କର ଲୋକପ୍ରିୟତା ସର୍ବାଗ୍ରେ ଥିଲା, ଆଜି ବି ସର୍ବାଗ୍ରେ ଅଛି। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ବିରୋଧୀ ଦଳରେ ବସିଲା, ଆପଣ ମନେ ରଖିବା ଦରକାର କି ଶାସକ ଦଳଠୁ ଅଧିକ ଭୋଟ ପାଇଛି।
51ଟା ସିଟ୍ ଛୋଟିଆ ସିଟ୍ ନୁହେଁ। ଯେତେବେଳେ ଆମେ ପରାଜୟ ବରଣ କଲୁ, ଆମେ କ'ଣ ଜାତୀୟ ଯୋଉ ଦଳ ହିସାବରେ, ରାଜନୈତିକ ଦଳ ହିସାବରେ ସାଧାରଣ ଜନତା ବିଲିଭ୍ କଲେନି କି ନବୀନ ପଟ୍ଟନାୟକ ଶାସନରେ ନାହାନ୍ତି, ବିରୋଧୀ ଦଳ ବସିଛନ୍ତି।
ଓକେ।
ତ ସେତେବେଳେ ଯେତେବେଳେ ଆମେ ଆତ୍ମସମୀକ୍ଷା କଲୁ, ଯୋଉ ବିଧାୟକଙ୍କ ପାଖରେ 17C ଥିଲା ଆଉ 20C 20 ଫର୍ମଟା ଇଲେକ୍ସନ କମିଶନ ସାଇଟ୍ରେ ଆଭେଲେବୁଲ ଥିଲା, ଆମେ ଯେତେବେଳେ କମ୍ପେୟାର କଲୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ଅମର ପଟ୍ଟନାୟକ ମହୋଦୟ ଶଙ୍ଖ ଭବନରେ ଲାଷ୍ଟ 4ରୁ 4.5 ମାସ ଉପରେ ଆପରେ ରିସର୍ଚ୍ଚ ଚାଲିଥିଲା, ରିସର୍ଚ୍ଚ ଚାଲିଥିଲା।
ଓକେ, ମତେ ଗୋଟେ ଜିନିଷ କ୍ଲାରିଟି କରନ୍ତୁ। ନାଇଁ, ଏତିକି ତ ବାହାରିଛି।
ମତେ ଏଇ ଯେ ଫର୍ମ ଡିଫରେନ୍ସରେ ଆଉ ବାକି 17C form ପାଇଁ ମତେ କୁହନ୍ତୁ, ଯଦି କୌଣସି ଘୋଟାଲା ନାହିଁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯଦି କ୍ଲିୟର ଅଛନ୍ତି, ତାହେଲେ ଆମେ ଯୋଉ RTI file କରିଛୁ 17C ପାଇଁ, ସେମାନେ କାହିଁକି RTI file ସବୁ ଜିଲ୍ଲାରେ ଆମକୁ ଦଉନାହାନ୍ତି?
ହଁ, ଓକେ ଓକେ
ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ RTI 17C ଟାକୁ ସାର୍ବଜନୀନ କରୁନି? ଏଇଟା ତ 17C ଆଉ 20 ଦିଟା ଯାକ ଦଲିଲ ତ ସାର୍ବଜନୀନ କରିବା କଥା।
ଓକେ ଓକେ। ସୁଦର୍ଶନ ବାବୁଙ୍କ ପାଖକୁ ଯିବା। RTI file କଲେ ମିଳୁନାହିଁ ଏବଂ RTI Jayashree madam ମଧ୍ୟ କହୁଥିଲେ ଏବେ ଦିଆଯିବ ନାହିଁ, ଏକଥା ନିର୍ବାଚନ କମିଶନ କହିଛନ୍ତି, ଏଥିରେ ସତ୍ୟତା ଅଛି କି?
ଦେଖନ୍ତୁ, ବିଜେଡିର ଆଲିଗେସନରେ ମୁଁ କୌଣସି ଭୁଲ ଅଛି ବୋଲି କହୁନି। ସେ ବହୁତ ହୋମୱାର୍କ କରିଛନ୍ତି, RTI ମଗେଇଛନ୍ତି, ଠିକ୍ ଅଛି। ବଟ୍ ଏଇଟା ଇମିଡ଼ିଏଟଲି 4-15 ଦିନ ଭିତରେ ବି ଅଭିଯୋଗ ଆଣାଯାଇ ପାରିଥାନ୍ତା। ଆପଣ ଫର୍ମ 17Cରେ ସବୁଠି ତ ଆଭେଲେବୁଲ୍ ଥିଲା, ଆପଣଙ୍କ ଇଲେକ୍ସନ ଏଜେଣ୍ଟ ଥିଲେ, why there was no protest at that time?
6 ମାସ କାହିଁ ଲାଗିଗଲା?
ଆପଣ ଡିସ୍କ୍ରିପେନ୍ସି ଜାଣିପାରିଲେନି? ଆପଣଙ୍କୁ ମାନେ ଏବେ କ'ଣ ଭୟ?
ନା, ଏବେ କେବଳ ଭୟ,
ଏକ୍ଜିଷ୍ଟାନ୍ସର ପ୍ରଶ୍ନ।
ଏବେ ଭୟ। ମୁଁ ଆସିବି।
ସବୁଠୁ ବଡ଼ କଥା, ବିଜେଡି ଯଦି ଠିକ୍ ସମୟରେ ଭାରତୀୟ ରାଜନୀତିରେ ଠିକ୍ ଭୂମିକା ନେଇଥାନ୍ତା, ଆଜି ଦେଶର ଅବସ୍ଥା ସେ ହେଇନଥାନ୍ତା।
ହଁ, ବିଲକୁଲ
ବିଜେଡି ମଣିପୁର ଘଟଣାରେ ବି ଚୁପ୍ ରହିକିରି ଡିଫେଣ୍ଡ କଲା ଗଭର୍ଣ୍ଣମେଣ୍ଟକୁ, ଯେତେବେଳେ ଟର୍ଚର ହଉଥିଲା ମଣିପୁରରେ।
ଚୁପ୍ ରହିଲା।
ତେଣୁ ବିଜେଡି ସବୁବେଳେ ବିଜେପି ସାଙ୍ଗରେ ରହି ଆସିଛି, କୋଲାବୋରେଟର ହିସାବରେ ରହିଛି। ତେଣୁ କଥାଟା ହେଉଛି, ବିଜେଡି ଆଜି ଯେତେବେଳେ ଉଠଉଛି, ଭାରତ ବର୍ଷର ଅନ୍ୟ ଆଞ୍ଚଳିକ ଦଳମାନେ ବିଜେଡିକୁ କେତେ ବିଶ୍ୱାସକୁ ନେବେ, ବଡ଼ ବଡ଼ ପ୍ରଶ୍ନ।
ନାଇଁ, ଇଏ ସବୁ
କଥାଟା ହେଉଛି, ଆପଣ କୋଶ୍ଚିନ୍ର ଭୁଲ ସତ ମିଛ ମୁଁ କହୁନି।
ନା ନା ନା, କଥା ସେଇଟା ନୁହେଁ। କଥା ଆପଣ ଯୋଉ କହିଲେ ତା ପଛର କାରଣ, ହଁ ହଁ, ତା ପଛ, ହଁ,
ଆପଣଙ୍କୁ 24 ବର୍ଷ ଲାଗିଲା। ଆପଣ ଯୋଉ ପ୍ରଶ୍ନ କଲେ, 2004ରୁ ଇଭିଏମ୍ ୟୁଜ୍ ହେଲାଣି, ଆପଣ ଯେତେବେଳେ ନିରଙ୍କୁଶ ଜିତୁଥିଲେ ଇଭିଏମ୍ ଠିକ୍ ଥିଲା, ଏବେ ହଠାତ୍ ଇଭିଏମ୍ ଭୁଲ ହେଇଗଲା।
କ୍ୱିକଲି ଇପ୍ସିତା ନେବି।
ଇଭିଏମ୍ ନେଇକିରି ଇତିଶ୍ରୀ,
ଏବେ କେବଳ ହିଁ କେବଳ ଭୟ ଯେ 2 ଜଣ 3
ଦେଖନ୍ତୁ
ଇଭିଏମ୍ ନେଇକିରି ମୋର ବି ସନ୍ଦେହ ଅଛି,
ଜଣ। ହଁ,
ଦେଖନ୍ତୁ
ବଟ୍ ଏବେ ଝାଡ଼ଖଣ୍ଡରେ ଜିତିଲେ, କାଶ୍ମୀରରେ ଜିତିଲେ, ଆପଣ ତେଲେଙ୍ଗାନାରେ ଜିତିଲେ, କର୍ଣ୍ଣାଟକରେ ଜିତିଲେ, ସେତେବେଳେ ଇଭିଏମ୍ କଥା କାହିଁକି ଉଠୁନି?
ସେତେବେଳେ ତ କିଛି କହିନାହାନ୍ତି। ବାସ୍, ଠିକ।
ଦେଖନ୍ତୁ ଦେଖନ୍ତୁ,
ଏବେ କାହିଁକି ଇଭିଏମ୍ କଥା ଉଠୁଛି?
କ୍ୱିକଲି କ୍ୱିକଲି, ଅଳ୍ପ ସମୟ ଅଛି।
ସେଇଟା ହଉଛି କଥା, ମୂଳ କଥା ଏଇଟା।
ଆଜ୍ଞା ଆଜ୍ଞା।
ଆର ଜବାବ କଂଗ୍ରେସ, ବିଜେଡି ସବୁ ଦେବା ଦରକାର।
ନାଇଁ, ମୁଁ କ୍ୱିକଲି ଇପ୍ସିତାଙ୍କର ନେବି, ତାପରେ ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଆସିବି।
ମୁଁ ଖାଲି ସାର୍ କହି ରଖିବାକୁ ଚାହେଁ, 2004 9 19 ଲୋକଙ୍କ ସାମ୍ନାରେ ସବୁ ଖୋଲା ଅଛି।
ହଁ ହଁ
ଅନ୍ୟ ଦଳମାନେ କମ୍ପ୍ଲେନ ଆଣନ୍ତୁ ଯଦି ଇଭିଏମ୍ ଘୋଟାଲା ହେଇଛି। ବିଜୁ ଜନତା ଦଳ ଆଜ୍ଞା, ଇମିଡିଏଟ୍ ଇସିଆଇ ଉପରେ ଆପଣ ଆଲିଗେସନ ଆଣିବା ଗୋଟେ ସହଜ କାମ ନୁହେଁ, ଏଇଟା ଗୋଟେ ବହୁତ ବହୁତ ବଡ଼ କାମ।
ହଁ, ନାଇଁ, ୟା ଆଗରୁ ଆଣିଛନ୍ତି।
ବିଜୁ ଜନତା ଦଳ ଏମିତି ଗୋଟେ ପିଲାଳିଆମି କରିକି ଆଲିଗେସନ ଆଣିପାରିବନି। ଗୋଟେ ରେସ୍ପନ୍ସିବଲ ପାର୍ଟି ରିସର୍ଚ୍ଚ କଲା, ରିସର୍ଚ୍ଚ ଆନ୍ସର ଆଜି ନ ହଉ 5 ବର୍ଷ ପରେ ବି ହଉ, ଆମେ ଯୋଉ କୋଶ୍ଚିନ୍ କରିଛୁ, ଏତେ vote gap, 5000 vote gap, Biju Janata Dal 36,000 vote ଅଧିକା ଅଛି ଭାରତୀୟ ଜନତା ପାର୍ଟିଠୁ।
ନାଇଁ ନାଇଁ ନାଇଁ, ହଁ, okay okay okay,
ଆପଣ ଏଇଠି 20ଟା ଭୋଟ ଅଧିକ, 100ଟା ଭୋଟ ବହୁତ ମ୍ୟାଟର କରୁଛି।
ଠିକ ଅଛି। ତୃପ୍ତିମୟୀ ମକବର, ଏକଦମ ନା ଏକଦମ ମୋ ପାଖରେ ବହୁତ
ଏତେ
ଏଇଟା ମୁଁ
କମ।
ଭୋଟ ଗ୍ୟାପଟା ହେଲା
ଭାରତୀୟ
ଗୋଟେ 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 ଗୋଟେ
କେମିତି, ତାର ଉତ୍ତର ଖାଲି ଦରକାର।
ମୁଁ କଣ୍ଟେଷ୍ଟ କରୁନି, କିନ୍ତୁ ମହାରାଷ୍ଟ୍ରରେ
ଗୋଟେ କଥା କହୁଛି ଆଜି,
ହଁ,
ଇଲେକ୍ସନ ତ ପରଦିନ ସବୁ ବିରୋଧୀ ଦଳ ଅଭିଯୋଗ ଆଣିଲେ, ସେ ତ ସାଙ୍ଗେ ସାଙ୍ଗେ ଆଣିଲେ।
ସାଙ୍ଗେ ସାଙ୍ଗେ 2024 ନିର୍ବାଚନ ପରେ।
ବିଜେଡି କି କାହିଁକି 6 ମାସ ଲାଗିଲା?
ନିଶ୍ଚିତ ଭାବରେ ଇଏ ପୁରା
ଏଡିଆର ରିପୋର୍ଟ କଥା ବି ଆପଣ ଦେଖିବେ,
ଓକେ ଓକେ, ଟିକେ ଗୋଟେ ଗୋଟେ ମିନିଟ୍।
ସମ୍ପୂର୍ଣ୍ଣ ରୂପେ ଅମର ପଟ୍ଟନାୟକ ଆଉ ବିଜୁ ଜନତା ଦଳର ଯେତକ ବି ସାଂସଦ ଆପଣ ଯାଇକି ଆଜି ଅଭିଯୋଗ କରିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ହଁ ହଁ, ଆଚ୍ଛା,
ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ଯୋଉଥିପାଇଁ ପାର୍ଟିକି ବଞ୍ଚେଇକି ରଖିବେ, ଚର୍ଚ୍ଚାରେ ରହିବା ପାଇଁ ଆଜି
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ
ଯୋଉଟା
ରହିଥିଲା।
ବି ଆଣୁଛନ୍ତି।
30% ହେଇଛି।
ବିଜୁ ଜନତା ଦଳ 7 ଦିନ ଭିତରେ ଆଲିଗେସନ କାହିଁକି ଆଣିନଥିଲା? କାହିଁକି 6 ମାସ ଲାଗିଥିଲା? ଆ ପଛପଟରେ ବି କିଏ ସବୁ ଡ୍ରାମାଟିକାଲି ଏସବୁର ନାଇଁ, ନିଶ୍ଚିତ ଏବେ ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ପ୍ରୁଫ କନଷ୍ଟିଟ୍ୟୁସନ ଯାଆନ୍ତୁ, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ, ନିଶ୍ଚିତ ହିୟରିଂ ହବ ସେଠି।
ନାଇଁ ମ୍ୟାଡାମ, ତଥ୍ୟଗତ ପ୍ରମାଣ ଯଦି ଅଛି ସେଇଟା ଗୋଟେ କ୍ୱେଶ୍ଚିନ୍, କିନ୍ତୁ ମିଛ ବୋଲି କୁହାଯାଇ ପାରିବନି। ଆଜ୍ଞା। ହୁଁ
ଆପଣ ଯେତେବେଳେ ଜାଣିଥିଲେ, ଆପଣ କିଛି ଦିନ ଏଇ ଡିବେଟରେ ବୋଧେ ଚର୍ଚ୍ଚା ହେଇଥିଲା ଏଡିଆର କୁ ନେଇକି, ଆପଣଙ୍କର ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସକୁ ନେଇକି ଚର୍ଚ୍ଚା ହେଇଥିଲା।
ହୁଁ ହୁଁ
ତାକୁ ଦୁଇ ଦୁଇ ଥର, ଥରେ ପୁରା ସମ୍ପୂର୍ଣ୍ଣ ରୂପେ ଖାରଜ ଇଏ କଲେ, ତା ପୁରା ସ୍ଥଗିତ କଲେ, ତାପରେ ସେକେଣ୍ଡ ଟାଇମ୍ ବି ତାକୁ ପୁରା ଖାରଜ କଲେ ସେଇ କମ୍ପ୍ଲେନକୁ।
ହୁଁ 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 ଓକେ, ହୁଁ, ଓକେ,
ସେଇ ଇଭିଏମ୍ ଉପରେ ଆସିଥିଲା, ସେଇ sharing of 100% vote verification ଉପରେ ଆସିଥିଲା।
quickly,
ତ ଏସବୁ ଜିନିଷର ଆଲିଗେସନ ଇଏ ସମ୍ପୂର୍ଣ୍ଣ ତଥ୍ୟହୀନ।
କିଛି ନାହିଁ।
ଯୋଉମାନେ ହାରି ଯାଇଛନ୍ତି, ଆପଣ ତ କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା କି ହିମାଚଳ, ଏଇଥିରୁ କିଛି ଇଭିଏମ୍ ଆପଣଙ୍କର କିଛି ହଉନି, ସବୁ ସୁସ୍ଥ ଅଛି।
ଓକେ, ହୁଁ
ଆପଣ 99 ସିଟ୍ସ ଆଣିଲେ, ଆପଣଙ୍କ ପାର୍ଟିର ଅମର ଅବଦୁଲ୍ଲା ଯୋଉ କହନ୍ତି ଇଣ୍ଡିମେଣ୍ଟ, ସିଏ ନିଶ୍ଚିତ ଭାବରେ କହିଛନ୍ତି ଏଠି 99 ସିଟ୍ସ ଉପରେ ତ କେତେବେଳେ ଆପଣ ଆଲିଗେସନ ଇଭିଏମ୍ କୁ ଆଣିଲେନି, କିନ୍ତୁ ବାରମ୍ବାର କଣ ପାଇଁ ଆଣୁଛନ୍ତି?
ହୁଁ, ଓକେ, ଠିକ ଠିକ,
ଯୋଉ ରାଷ୍ଟ୍ର ଗୁଡ଼ିକର ମହାରାଷ୍ଟ୍ରରେ ଆଣିଲେ କଣ ପାଇଁ ନା କଂଗ୍ରେସ ସେଠି ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେଇଗଲା।
ଅନ୍ୟ ଗୁଡ଼ିକର ଠିକ। ଜୟଶ୍ରୀ ମ୍ୟାଡ଼ାମ, କ୍ୱିକଲି ଯିବା, ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ।
ଏଇ ଯୋଉ କ୍ୱିକ୍ ଆକ୍ସନ ଶୁଣନ୍ତୁ,
ଦେଖନ୍ତୁ,
ହଁ
ଯୋଉ ଶିବସେନା ଶିବସେନା ଭିତରେ ଟସଲ ଥିଲା, ଏନସିପି ଏନସିପି ଭିତରେ ଟସଲ ଥିଲା, ସେଇଗୁଡ଼ିକ ଆଧାରିତ ମୁଦ୍ଦା ଥିଲା।
ଓକେ, ଆପଣ ଯେତେ ଲୋକଙ୍କୁ
ଇଏ ଇଭିଏମ୍ ସମ୍ପୂର୍ଣ୍ଣ ରୂପେ ପଲିଟିକାଲ ପାର୍ଟିର
ମୁଁ ଖାଲି
ନିଜ ଅଣ୍ଡରକୁ ଆଣିପାରୁଛନ୍ତି ସେତେ
ଭିତ୍ତିହୀନ କ୍ୱେଶ୍ଚନ୍ସ।
ଗୋଟେ କଥା କହିବା ପାଇଁ ଚାହିଁବି।
ଭଲ।
ଇଲେକ୍ଟ୍ରାଲ ସିଷ୍ଟମ ଭିତରେ ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଇଭିଏମ୍ କଥା ଆପଣ କହୁନାହାନ୍ତି, କିଛି ହଉନି, ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ଏଗ୍ରି ହେଲି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଡିସେମ୍ବର 20 ତାରିଖରେ ଯେଉଁଭଳି 17C କଥା କୁହନ୍ତୁ, ଭିଡ଼ିଓଗ୍ରାଫି କଥା କୁହନ୍ତୁ, ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସାର୍ବଜନୀନ କରାଯାଇପାରିବ ନାହିଁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗଣତନ୍ତ୍ରକୁ ପଙ୍ଗୁ କରିବା ପାଇଁ ଏ ପ୍ରୟାସ କାହିଁକି, ଆଉ ପାଦେ କାହିଁକି ଆଗେଇଲେ?
କାହିଁକି କହିଲେ?
ୟାକୁ ଘୋଡ଼େଇବା ପାଇଁ, ଆପଣ ଯେଉଁ ଚୋରି କରୁଛନ୍ତି, ଜାଲିଆତି କରୁଛନ୍ତି, ତାକୁ ଘୋଡ଼େଇବା ପାଇଁ ଆଉ ପାଦେ ଆଗେଇ ନେଲେ।
ଓକେ ଓକେ ଓକେ, ମୁଁ କ୍ୱିକଲି ତାକୁ ଟିକେ ନେଇଯାଇ ସିଧା ଆପଣଙ୍କ ପାଖକୁ ଆସିବି ଏବଂ କ୍ୱିକଲି।
ନିଶ୍ଚିତ ଭାବରେ କଂଗ୍ରେସ ମାନେ ବହୁତ ମାନେ ଯଦି ସେ ମାନେ ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ସାଂସଦ ଗୁଡ଼ିକ ଦେଖୁଥିବେ, କେଉଁଭଳି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ପାର୍ଟି ପରଜୀବୀ ସମ୍ପୂର୍ଣ୍ଣ ରୂପେ ଆଲିଆନ୍ସ ଉପରେ ନିର୍ଭର କରୁଛି, ସେ ଆଲିଗେସନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ।
ଓକେ, ନାଇଁ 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 ନାଇଁ,
କଂଗ୍ରେସର ନାହିଁ
କ୍ୱେଶ୍ଚିନ୍ ଆନ୍ସର ମ୍ୟାଡାମ ଦରକାର ନା,
ଇପ୍ସିତା, ଇପ୍ସିତା, 10 ସେକେଣ୍ଡସ୍,
କୌଣସି ତଥ୍ୟ ସତ୍ୟତା ନାହିଁ।
ଦେଖନ୍ତୁ,
ସମସ୍ତଙ୍କର 10 ସେକେଣ୍ଡସ୍।
କ୍ୱେଶ୍ଚିନ୍ ଆନ୍ସରଟା ଦରକାର
ମିଛ ସମ୍ବିଧାନ,
ଗୋଟେ
ନା।
ଯିଏ ମିଛ ମିଛ କହିକିରି
ଗୋଟେ ମିନିଟ୍,
ସାଧାରଣ ଜନତାଙ୍କ
ପରଜୀବୀ ଏଠି କୁଆଡୁ ଆସିଲା?
ବର୍ତ୍ତମାନ ଲୋକ
ଏଠି ପରଜୀବୀ ନାଇଁ ନାଇଁ
ଜଣେ ଜଣେ ନାଇଁ
ସାଧାରଣ ଜନତା କଂଗ୍ରେସକୁ
ମ୍ୟାଡାମ, ମୁଁ କ୍ୱେଶ୍ଚିନ୍ କଲି,
ନାଇଁ, ମୋ ପାଖରେ ଟାଇମ୍ ନାହିଁ ଆଉ
ମିଥ୍ୟାରେ ମିଥ୍ୟା
କ୍ୱେଶ୍ଚିନ୍ଟା
ମତେ
ପାର୍ଟି ରୂପେ
କଲି, କ୍ୱେଶ୍ଚିନ୍ର
ର୍ୟାପ୍ ଅପ୍ କରିବାକୁ ପଡ଼ିବ।
ପଲିଟିକାଲ ରେକର୍ଡ
ଇତିଶ୍ରୀ ଅପା,
ଉତ୍ତରଟା ଦିଅନ୍ତୁ, ଆଟଲିଷ୍ଟ ଅତି କମରେ ଉତ୍ତରଟା ତ
ନାଇଁ, ଇଏ ନାଇଁ,
ଗୋଟିଏ ଲାଇନ ଲୋକଙ୍କ ପାଖରେ ପ୍ରଶ୍ନ,
ଦିଅନ୍ତୁ, ଟୁ the point ଦିଅନ୍ତୁ।
ହଁ,
ଯଦି ଗୋଟେ ଭୋଟ ବକ୍ସରେ ଆଜି 5ଟା ଭୋଟ ପଡିଛି, ଭୋଟ ଖୋଲିବା ଦିନ 15ଟା ଭୋଟ
ଓକେ,
ଭୋଟ ହଉଛି କେମିତି?
କେମିତି ହେଲା?
ଲାଷ୍ଟ ରିଆକ୍ସନ, ଗୋଟେ ଲାଇନ୍,
ମୁଖ୍ୟମନ୍ତ୍ରୀଙ୍କ ସିଟରେ
ଦେଖନ୍ତୁ
ଗୋଟେ ଲାଇନ୍,
30% ଭୋଟ କେମିତି
ଇତିଶ୍ରୀ,
ଓକେ, ଗୋଟେ ଲାଇନ୍, ସୁଦର୍ଶନ ବାବୁ, ଗୋଟେ ଲାଇନ୍।
ବଢିଲା, ତା ପ୍ରଶ୍ନ। ଆଉ ଆରଟିଆଇ ରିପୋର୍ଟରେ ଆମକୁ ଡକୁମେଣ୍ଟ ଦରକାର
ଦେଖନ୍ତୁ,
ଓକେ ଓକେ,
17C,
ଦେଖନ୍ତୁ,
ସୁଦର୍ଶନ ବାବୁ।
ଏତିକି କୋଶ୍ଚିନ୍।
ହୁଁ
ଭାରତୀୟ ଇଲେକ୍ସନରେ ମୁଁ ଗତ 30 ବର୍ଷ ହେଲା ନିର୍ବାଚନ ପ୍ରକ୍ରିୟା ଦେଖି ଆସୁଛି।
ହୁଁ ହୁଁ ହୁଁ
ଆଗରୁ ଆମେ ଜାଣୁଥିଲେ ଇଲେକ୍ସନ କମିଶନ ଘଣ୍ଟାଏ ଭିତରେ ଫାଇନାଲ ରେଜଲ୍ଟ ଦେଉଥିଲେ।
ହୁଁ ହୁଁ
ଏବେ ବହୁତ ଡେରିରେ ଆସୁଛି, ଡିସ୍କ୍ରିପେନ୍ସିସ୍ ଆସୁଛି।
ହୁଁ
ସେ କୋଶ୍ଚିନ୍ର ଉତ୍ତର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେବା ଦରକାର।
ଏ କୋଉ କୋଉ ଜାଗାରେ 4 ଦିନ 5 ଦିନ ପରେ ବି ଆସୁଛି।
ଦ୍ୱିତୀୟ ପ୍ରଶ୍ନ, ଭାରତର ଇଲେକ୍ସନ କମିଶନର ଯେଉଁ ସିଲେକ୍ସନରେ ଯେଉଁଭଳି ପାର୍ଲାମେଣ୍ଟରେ ବିଲ୍ ଆଣିକିରି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ରଖାଗଲାନି, ମାନେ ସେଇଟା ନେଇକିରି ଅନେକ କୋଶ୍ଚିନ୍ ଆସିଛି, ସେଇଟା ବି ବଡ଼ କୋଶ୍ଚିନ୍।
ହଁ, ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବିଲକୁଲ, ବହୁତ ହଁ,
ତୃତୀୟ କଥା, ବିରୋଧୀ ଦଳମାନେ କେବଳ ଯେଉଁଟା ଜିତୁଛନ୍ତି ସେଇଟା କିଛି କହୁନାହାନ୍ତି, ଯେଉଁଟା ହାରୁଛନ୍ତି କାହିଁକି ତାର ବି ଉତ୍ତର ଦେବା।
ଏଇଟା ସେଥିପାଇଁ ବି ସେଟା ପାଇଁ ବି ପ୍ରଶ୍ନ ଉଠୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ କାହାକୁ ମିଳିନି ଏବଂ ଯଥାଶୀଘ୍ର ଏ ନେଇକି ମଧ୍ୟ ଇଲେକ୍ସନ କମିଶନ ଆମେ ଆଶା କରୁଛୁ କିଛି ଦେବେ, କିନ୍ତୁ ଯେତେ ସବୁ ଅଭିଯୋଗ ଆସିଛି ସବୁକୁ ଖଣ୍ଡନ କରାଯାଇଛି, ସୁପ୍ରିମକୋର୍ଟ ବି ଏକୁ ଖଣ୍ଡନ କରିଦେଇଛନ୍ତି ବା ଖାରଜ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।